ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET 2019ର ଆନ୍ସର୍ କିରେ ବହୁତ ଗୁଡ଼ାଏ ରଙ୍ଗ ଥିଲା, ସେଥିପାଇଁ ବର୍ତ୍ତମାନ ଦାବିପତ୍ର ଦିଆଯାଉଛି। ତା ସହିତ ଲାଇଭ୍ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଷ୍ଟ୍ରାଇକ୍ରେ ନିଶ୍ଚିତ ରୂପେ ଯୋଗ ଦେବେ। ଦେଖନ୍ତୁ, ଆପଣଙ୍କୁ ଦାବିପତ୍ର ଦିଆଯାଇଛି। ରାଜ୍ୟ ସହକାରୀ ଶିକ୍ଷକ ଏସ୍ କ୍ୟାଡର ଗଣଶିକ୍ଷକ CT B.Ed NIOS OTET ପରୀକ୍ଷାର୍ଥୀଙ୍କ ପ୍ରତିନିଧି ମଣ୍ଡଳ ତରଫରୁ ଦିଆଯାଇଛି। BSE ଓଡ଼ିଶାକୁ ଏହି ଦାବିପତ୍ର ଦିଆଯାଇଛି। ତ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶା। ତ ବିଷୟ କ'ଣ ରହିଛି, କ'ଣ ପାଇଁ ଦିଆଯାଇଛି ନା OTET ପରୀକ୍ଷାରେ ହୋଇଥିବା ସାଂଘାତିକ ତ୍ରୁଟି ସମ୍ବନ୍ଧରେ। ବହୁତ ବଡ଼ ଭୁଲ ଅଛି, ବହୁତ ଗୁଡ଼ାଏ ରଙ୍ଗ ଅଛି, ସେଥିଯୋଗୁଁ ଏଇ ଦାବିପତ୍ର ଦିଆଯାଇଛି ଆମର ଦାବି ପୂରଣ ହେବା ପାଇଁ। ତ ଦେଖନ୍ତୁ, ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଗତ 5/8/2019 ତାରିଖ ଠାରୁ 22/9/2019 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିବା OTET ପରୀକ୍ଷା, ଯାହାକି ଜଣେ ଯୋଗ୍ୟ ଶିକ୍ଷକ ହେବାର ମାନଦଣ୍ଡ ରୂପେ ଗଣାଯାଉଛି, ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିଲା। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି। ତ ଆମ୍ଭମାନଙ୍କର ସମସ୍ୟା କ'ଣ ରହିଛି ଦେଖନ୍ତୁ। ପ୍ରଶ୍ନପତ୍ରରେ ତ୍ରୁଟିପୂର୍ଣ୍ଣ ଲିପି ପ୍ରସ୍ତୁତି, ଓଡ଼ିଆ ଭାଷାରେ ବିକୃତ ଭାବେ ପ୍ରଶ୍ନପତ୍ର ପ୍ରସ୍ତୁତି, ଉର୍ଦ୍ଦୁ ପରୀକ୍ଷାର୍ଥୀଙ୍କ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଲିପି ଓ ପ୍ରଶ୍ନ, ତ୍ରୁଟିପୂର୍ଣ୍ଣ ବିକଳ୍ପ ଅପସନ୍ ଗୁଡ଼ିକ ଭୁଲ ଥିଲା। ଅନେକ ପ୍ରଶ୍ନର ଇଂରାଜୀ ଓଡ଼ିଆ ଅନୁବାଦ ଭୁଲ ଥିଲା। ପ୍ରଶ୍ନଗୁଡ଼ିକ ମାତ୍ରା ଓ ଯୁକ୍ତାକ୍ଷର ବିଚଳିତ ଥିଲା, ଯାହାକି ପରୀକ୍ଷାର୍ଥୀଙ୍କୁ ପଢ଼ିବା ବୁଝିବା ସମୟ ସାପେକ୍ଷ ଥିଲା। ପରୀକ୍ଷାର୍ଥୀ ପରୀକ୍ଷା ଦେବା ସମୟରେ ଗୋଟିଏ ପ୍ରକାର ଲିପି ଥିବାବେଳେ ଆନ୍ସର କିରେ ବର୍ତ୍ତମାନ ସଠିକ୍ ଲିପିରେ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ଚ୍ୟାଲେଞ୍ଜ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ବହୁତ ପ୍ରଶ୍ନରେ ବ୍ୟାକରଣଗତ ତ୍ରୁଟି ଥିଲା। ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ୍ଜାମ୍ ସେଣ୍ଟର ନ ହୋଇ 500 କିଲୋମିଟର ଦୂରକୁ ଯିବାକୁ ହେଉଥିଲା। ଏକ୍ଜାମ୍ ସେଣ୍ଟରରେ ବ୍ୟବହାର ହେଉଥିବା କମ୍ପ୍ୟୁଟର ଗୁଡ଼ିକରେ ମଧ୍ୟ ପ୍ରୋବ୍ଲେମ୍ ଥିଲା। ବୋର୍ଡ଼ କର୍ତ୍ତୃପକ୍ଷ ନିଜ ତ୍ରୁଟିକୁ ସୁଧାରିବା ପାଇଁ ନିରୀହ ପରୀକ୍ଷାର୍ଥୀଙ୍କ ଉପରେ ପ୍ରତି ପ୍ରଶ୍ନକୁ ଚ୍ୟାଲେଞ୍ଜ କରିବା ପାଇଁ ଅନ୍ୟାୟ ଭାବରେ 500 ଟଙ୍କା ଲେଖାଏଁ ଲଦି ଦେବା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଓ ଦୁଃଖର ବିଷୟ। ତ ଦେଖନ୍ତୁ, ତାରିଖ 16/1/2019ରେ OTET ପରୀକ୍ଷାର୍ଥୀଙ୍କୁ ସୋସିଆଲ ମିଡ଼ିଆରେ ଭାଇରାଲ ଦର୍ଶାଇ ବିନା ପରୀକ୍ଷାରେ ବିନା ପ୍ରମାଣରେ ବାତିଲ କରିବା ମଧ୍ୟ ଦୁର୍ଭାଗ୍ୟଜନକ ଅଟେ। ତ ଫ୍ରେଣ୍ଡସ୍, ଏହି ଦାବିପତ୍ର BSE ଓଡ଼ିଶାର ଅଫିସରମାନଙ୍କୁ ଦିଆଯାଇଛି। ତ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଲାଇଭ୍ ଭିଡ଼ିଓ ଦେଖିନେବା।
One by one.
Sir, ପ୍ରଥମ ସାର୍, ପ୍ରଥମ ଆପଣଙ୍କୁ ଆମେ ବାହାରେ ଭେଟ ହେଇଛୁ, ସେଥିପାଇଁ ଆମେ ଆଗ
ଜମା ଇଏ ବାହାରେ ମୁଁ ଖାଲି ନବା କଥା ନୁହଁ, ମୁଁ ନଉଛି ଖାଲି।
ସାର୍, ଟିକେ ଗୋଟେ କଥା ହେଉଛି, ଆପଣ 2018ରେ ଯେଉଁ ପିଲାମାନେ ପରୀକ୍ଷା ଦେଲେ, ସୋସିଆଲ ମିଡ଼ିଆରେ ଭାଇରାଲ କହିକି ଦର୍ଶେଇକି, ତାର କୌଣସି ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ସାର୍ ନାହିଁ। ତ କୋଚିଂ ମାନେ ସେ ପରୀକ୍ଷା ବାତିଲ କରିଦିଆଗଲା, ସେ ରେଜଲ୍ଟ ଆଉଟ୍ କରାଗଲା।
ସେକେଣ୍ଡ ସିଟିଂର ପରୀକ୍ଷାଟା ଯଦି 10ଟା ବେଳକୁ କୋଶ୍ଚିନ୍ଟା ଆମେ ଯୋଉଟା ଦେଖିଲୁ, ଆମେ ତାକୁ ମ୍ୟାଚ୍ କଲୁ, ସମାନ ଅଛି, ତାକୁ ଭାଇରାଲ ବୋଲି କହିବୁନୁ ଆଉ କ'ଣ କରିବୁ?
ନା, ସାର୍, ଠିକ ଅଛି,
ତା ଦେହରେ ଶୁଣନ୍ତୁ, ତା ଦେହରେ ଭାବୁଛନ୍ତି ସେଇଟା ସିନା ଆମେ କ୍ୟାନସେଲ କରିଦେଲୁ, ତା ଦେହରେ ଗୋଟେ ସେକ୍ସନ ତା ଦେହରେ ପରୀକ୍ଷା ପାଇକି ସେ କୋଶ୍ଚିନ୍ ପାଇକି ତା ଦେହରେ କରିଦେଇଥାନ୍ତେ, ଲାଭ କ'ଣ ହେଇଥାନ୍ତା ତା ଦେହରେ ଆପଣମାନଙ୍କୁ?
ନା, ସାର୍, ସାର୍, ଠିକ ଅଛି।
ତା ଦେହରେ ଯିଏ କୋଶ୍ଚିନ୍ ପାଇଗଲେ ସେମାନେ ସବୁ ରାଇଟ୍ ଆନ୍ସର କରିକି କରିଦେଇଥାନ୍ତେ, ଅନ୍ୟମାନଙ୍କୁ ଲାଭ କ'ଣ ହେଇଥାନ୍ତା? ଗୋଟେ ପର୍ଟିକୁଲାର ଏରିଆର ପିଲା ସବୁ ପାଇଯାଇଥାନ୍ତେ। ସେଟା ଆପଣମାନଙ୍କ ଭଲ ପାଇଁ ଆମେ କରୁଛୁ।
ତ ଆମ୍ଭର ଦାବି, ଉପରୋକ୍ତ ବିଷୟଗୁଡ଼ିକୁ ସହୃଦୟତାର ସହ ବିଚାର କରି ଯେଉଁ ପରୀକ୍ଷାର୍ଥୀମାନେ 35% ନମ୍ବର ରଖିଛନ୍ତି, ସେହି ପରୀକ୍ଷାର୍ଥୀମାନଙ୍କୁ OTET ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଦିଆଯାଉ। ଯଦି ଆସନ୍ତା 13/10/2019 ତାରିଖ ସୁଦ୍ଧା ସୁସମାଧାନ କରା ନଯାଏ, ତେବେ ଆସନ୍ତାକାଲି 14/10/2019 ତାରିଖରେ ଆମେ ଓଡ଼ିଶା ସରକାର ଓଡ଼ିଶାର ହଜାର ହଜାର ପରୀକ୍ଷାର୍ଥୀ ଆପଣଙ୍କ କାର୍ଯ୍ୟାଳୟ ଅବରୋଧ କରିବୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏହାର ଜେରକ୍ସ କପି କାହାକୁ ଦିଆଯାଇଛି ଦେଖନ୍ତୁ। ସମ୍ପାଦକ, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶାକୁ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଭୁବନେଶ୍ୱର, ଓଡ଼ିଶାକୁ ଦିଆଯାଇଛି। ମାନ୍ୟବର ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଭୁବନେଶ୍ୱର, ଓଡ଼ିଶା ଏବଂ ମାନ୍ୟବର ଆରକ୍ଷୀ ଅଧୀକ୍ଷକ, କଟକ, ଓଡ଼ିଶା। ଏହି ଚାରୋଟି ଅଫିସରେ ଏହାର ଜେରକ୍ସ କପି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ବହୁ ମାତ୍ରାରେ ଆପଣମାନେ BSE Odisha ପ୍ରାଙ୍ଗଣରେ ଯାଇକି ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମାଧାନ ହୋଇପାରିବ ଏବଂ ଆପଣମାନେ ସଫଳ ହେବେ ଷ୍ଟ୍ରାଇକ୍ରେ, ଯାହାଦ୍ୱାରା ଆପଣଙ୍କୁ ଯେଉଁ ଭୁଲ ପ୍ରଶ୍ନ ଅଛି ସେଥିପାଇଁ ଗ୍ରେସ୍ ମାର୍କ ମିଳିପାରିବ। ତ ଫ୍ରେଣ୍ଡସ୍, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ବହୁ ମାତ୍ରାରେ ଯୋଗ ଦିଅନ୍ତୁ ଷ୍ଟ୍ରାଇକ୍ରେ। 14/10/2019, ମାନେ 14 ତାରିଖରେ ଆପଣମାନେ ଯୋଗ ଦେଇ ସେଇ ଷ୍ଟ୍ରାଇକ୍କୁ ସଫଳ କରନ୍ତୁ ଏବଂ ଆପଣମାନେ OTETରେ ଯେଉଁମାନଙ୍କର କିଛି କମ୍ ମାର୍କରେ କ୍ୱାଲିଫାଇ ହେଇପାରୁନାହାନ୍ତି, ସେମାନେ କ୍ୱାଲିଫାଇ ହେଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।